ଦାବିପତ୍ର ଦେବା ପାଇଁ ଯାଉଥିବା ସମୟରେ ପୁରୀ ଆପକୁ ବିରୋଧ। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଶ୍ରୀମନ୍ଦିର ସୁରକ୍ଷା ନିମନ୍ତେ ଏକ ଦାବିପତ୍ର ଦେବାକୁ ଯାଉଥିବା ସମୟରେ ଅଚାନକ ଶ୍ରୀମନ୍ଦିର କାର୍ଯ୍ୟାଳୟର ଗେଟ୍ରେ ଜଣେ ବ୍ୟକ୍ତି ଆସି ଅଚାନକ ବନ୍ଦ କରିଦେଲେ। ସେ ବନ୍ଦ କରିବାର ଢଙ୍ଗ ଅଲଗା ପ୍ରକାରର ଥିଲା, ଯାହା ଅପମାନ ସୂଚକ ଥିଲା। ଯେତେବେଳେ ଆପ୍ ସଭାପତି ସଞ୍ଜୀବ ମହାନ୍ତି ପଚାରିଲେ, ଆପଣ କିଏ? ସେ କହିଲେ ନାହିଁ। ଦେଖିଲା ବେଳକୁ ସେ ଲୋକର ନେମ୍ ପ୍ଲେଟ୍ ନଥିଲା, ଡ୍ରେସ୍ ବି ପ୍ରପର ନଥିଲା। ଶ୍ରୀମନ୍ଦିରରେ କାର୍ଯ୍ୟରତ ଥିବା କର୍ମଚାରୀର କୌଣସି ସୂଚନା ନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ତେବେ ଶ୍ରୀମନ୍ଦିର ସୁରକ୍ଷା କେମିତି ଠିକ୍ ରହିବ? ଏପରି ଅପ୍ରୀତିକର ପରିସ୍ଥିତିକୁ ଆୟତ୍ତ କରିଥିଲେ ସେଠାକାର କିଛି କର୍ମଚାରୀ। ଦାବିପତ୍ର ଦେବାକୁ ଯିବା ପୂର୍ବରୁ ପୁରୀ ପୋଲିସ ଓ ଡିଆଇବିକୁ ମଧ୍ୟ ଦଳ ତରଫରୁ ଜଣାଇ ଦିଆଯାଇଥିଲା।